ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଚନ୍ଦ୍ରଭାଗା ଉତ୍ସବ ଓ ବାଲେଶ୍ୱର ବହିମେଳାର ଉଦ୍ଘାଟନୀ ଉତ୍ସବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ରାଷ୍ଟ୍ରର ଭବିଷ୍ୟତ ସର୍ବଦା ଆଗାମୀ ପିଢ଼ି ଉପରେ ନିର୍ଭର କରେ। ତେଣୁ ସେମାନେ ଶୃଙ୍ଖଳିତ ହେଲେ ରାଷ୍ଟ୍ର ଶୃଙ୍ଖଳିତ ହୋଇଥାଏ। ତେବେ ଆଗାମୀ ପିଢ଼ି ସତର୍କ ନହେଲେ କେବଳ ରାଷ୍ଟ୍ର କାହିଁକି, ତମାମ ବିଶ୍ୱ ମଧ୍ୟ ଧ୍ୱଂସ ହୋଇଯିବ। ତେଣୁ ପୃଥିବୀ ପୃଷ୍ଠରେ ଯେଉଁମାନେ ସତର୍କତା ଅବଲମ୍ବନ କରିନାହାନ୍ତି, ସେମାନେ ଧ୍ୱଂସ ହୋଇଯାଇଛନ୍ତି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁବାସିନୀ ଜେନା ଅଧ୍ୟକ୍ଷତା କରିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ କରାଯାଇଥିଲା ଏବଂ ଏଥିରେ ଜିଲ୍ଲା ଆୟୁର୍ବେଦିକ ଚିକିତ୍ସା ଅଧିକାରୀ ଡକ୍ଟର ସୁରେନ୍ଦ୍ରନାଥ ମହାରଣା, ରାଜ୍ୟ ଆୟୁର୍ବେଦିକ ନିର୍ଦ୍ଦେଶାଳୟର ପ୍ରାକ୍ତନ ଉପନିର୍ଦ୍ଦେଶକ ଡକ୍ଟର କୁନାନନ୍ଦ ଗିରି, ବୈଦ୍ୟାନର ସମ୍ପାଦକ ଡକ୍ଟର ପ୍ରଭାତ ରଞ୍ଜନ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ 30 ବର୍ଷରେ ପଦାର୍ପଣ କରିଥିବା ଚନ୍ଦ୍ରଭାଗା ଉତ୍ସବର ଉନ୍ନତି କାମନା କରିଥିଲେ। ଅନ୍ୟପଟେ ଚନ୍ଦ୍ରଭାଗାର ନିର୍ଦ୍ଦେଶକ କବି ଶ୍ରୀଦେବ ଓ ସ୍ୱେଚ୍ଛାସେବୀ ସଂଗଠନ ଜନନୀ ପ୍ରତିଷ୍ଠାନର ଜ୍ୟୋତ୍ସ୍ନା ମହାନ୍ତିଙ୍କ ସମେତ ଅନ୍ୟମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।